ହାଇ ଗାଇଜ୍, ନମସ୍କାର। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜି ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ, ଏବେ ହେଉଛି ଦିନ 10ଟା। ଏପଟ ସାଇଡ଼୍ରେ ଆପଣମାନଙ୍କୁ ଦେଖୁଛି, ପ୍ରବଳ ବର୍ଷା ହେଉଛି। ଆଉ ଏପଟରେ ମୁଁ ଆମର କାଲି ଆଣିଥିବା କୁକୁଡ଼ାଙ୍କୁ ଫିଟେଇ ଦେଇଛି। ଦେଖ, ଇଏ ଦୁଇଟା ପୁରା ପାହାଡ଼ି ଭଳିଆ ବହୁତ ଡେଙ୍ଗା ଡେଙ୍ଗା କୁକୁଡ଼ା ଅଛନ୍ତି। ଆଉ ଏ ଦୁଇଟାଙ୍କ ଓଜନ ହେଲା 3 କିଲେ, ପୁରା ଦେଢ଼ ଦେଢ଼ କିଲୋ ଅଛି। ପେଣ୍ଠିଟା ଟିକେ ଅଧିକ ଅଛି, ଇଏ ଟିକେ ଗଞ୍ଜାଟା ଟିକେ କମ୍ ଅଛି। ଆଉ ଇଏ ହେଉଛି ଆମ କଳା କଳା ପେଣ୍ଠି, ୟାକୁ କଟାସ ଧରିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଏଇଟା ବଞ୍ଚିଯାଇଛି। ଆଉ ଏପଟେ ମୁନା। ତ ଏମାନଙ୍କୁ ଆଜି ଖାଇବାକୁ ଦେଇଥିଲି, ଖାଇବାକୁ ଶୁଖୁଆ ଦେଇଥିଲି, ପ୍ଲସ୍ ଷ୍ଟାର୍ଟର ଫିଡ଼୍ ଦେଇଥିଲି, ଧାନ ଦେଇଥିଲି, ସବୁ ପ୍ରକାର ମିକ୍ସ କରିକି ଦେଇଥିଲି ଏମାନଙ୍କୁ ଖାଇବା ପାଇଁ। ଏମାନେ ବଢ଼ିଆ ସେ ଖାଇଦେଲେ। ତ ତାପରେ ଏମାନଙ୍କୁ ଜଲ୍ଦି ଛାଡ଼ିଦେବା। ଆଜି ପ୍ରବଳ ଥଣ୍ଡା ବାହାରେ, ସେଥିପାଇଁ ଏମାନେ ଆଜି ଗୁହାଳ ଘରେ ରହୁଛନ୍ତି। ଦେଖ, ଏପଟେ ଘଷି ଫସି ଏପଟ ସବୁ, ଏପଟ ସାଇଡ଼୍ ସବୁ ଘଷି ଥୁଆ ହେଇଛି। ଆଉ ଏପଟେ ଆମର ମୁନା କୁକୁଡ଼ା ପୁରେଇ ଦେବା। ସେଠି ଖାଇଦିଅନ୍ତୁ, କୁକୁଡ଼ା ପୁରେଇ ଦେବା। ସେଠୁ ଆଧରେ କୁକୁଡ଼ା ରଖିଦେବା, ତାପରେ ଯିବା। ସେ ଦୁଇ ଜଣଙ୍କୁ କୁକୁଡ଼ା ଫିଟି ଦେଇଛି, ସେମାନଙ୍କୁ ଦେଖିବା ସେମାନେ ବର୍ଷାରେ ଓଦା ହେଇ କ'ଣ କରୁଛନ୍ତି। ତ ଏମାନଙ୍କୁ ପୁରେଇ ଦେବା, ତାପରେ ଯିବା ସେମାନଙ୍କ ପ୍ରତି। ଏଇଠି। ହାଇ ଗାଇଜ୍, ନମସ୍କାର। ଆଜି ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ ବାହାରେ ପ୍ରବଳ ବର୍ଷା। ଏବେ ସାଇଡ଼୍ରେ ଦେଖାଉନି, ଲାଇଟ୍ ପଡ଼ୁଛି, ଦେଖାଉନି, ପ୍ରବଳ ବର୍ଷା ହେଉଛି। ତମେ ମୁନା ମୁଁ ବର୍ତ୍ତମାନ କୁକୁଡ଼ା ଫିଟେଇକି ତାକୁ ଖାଇବାକୁ ଦେଇଥିଲୁ, ସେ ବ୍ଲଗ୍ରେ ଦେଖେଇବୁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆମ କୁକୁଡ଼ା ବହୁତ ସାରା ଅଣ୍ଡା ଦେଇଛି। ମୋ ହ୍ୱାଇଟ୍ କୁକୁଡ଼ା ଦେଇସାରିଲେ ମ୍ୟାକ୍ସିମମ୍। ମାନେ କେଇଟା ଅଣ୍ଡା ଦେଲେ କୁକୁଡ଼ା?
6-7ଟା ଖଣ୍ଡେ ଦେଇଛି।
6ଟା। ବାହାର ବାହାର କରି ଦେଖା ତ। ତ ଏବେ ଚେକ୍ କରିବା ଆମ ଧଳା କୁକୁଡ଼ା କେଇଟା ଅଣ୍ଡା ଦେଇଛି, କାରଣ ତାକୁ ଉଷୁମ ବସେଇଦେବା। ଏବେ କୁଡ଼ ବସିଲାଣି। ସାଢ଼େ କେତେଟା ଅଣ୍ଡା ଦେଇଛି ଜଣା ନାହିଁ, କିନ୍ତୁ ଏଠି ମ୍ୟାକ୍ସିମମ୍ କେଇଟା ଅଣ୍ଡା ଏବେ ଦେଖିବା ନା।
7ଟା।
1, 2, 3, 4, 5, 6, 7ଟା। ସୋ ଏଟା ଅଣ୍ଡା କେଇଟା? 7ଟା ଅଣ୍ଡା।
ହଁ।
ତ ତା ପାଖରେ ମ୍ୟାକ୍ସିମମ୍ 12ଟା ଅଣ୍ଡା ଦେବାକୁ ପଡ଼ିବ ନା?
ହୁଁ।
है ନା?
ହୁଁ।
ତ ଫ୍ରେଣ୍ଡସ୍, ଯାହା ପାଖରେ ଅଣ୍ଡା ଥିବ, ପ୍ଲିଜ୍ ଆମ ସହିତ ପ୍ଲିଜ୍ କଣ୍ଟାକ୍ଟ କରିବେ, କାରଣ ଆହୁରି ଅଣ୍ଡା ଦରକାର। ମ୍ୟାକ୍ସିମମ୍ 10-12ଟା ଅଣ୍ଡା ବସେଇବା ତା ପାଖରେ। ଇଏ ହେଉଛି 7ଟା ଅଣ୍ଡା। ଯା ରଖିଦିଏ ଏଇଟା, ଯେଉଁଟା ସେ ରଖିଦିଏ ହେଲା। ତ ମୁଁ ବାହାରେ ଆପଣମାନଙ୍କୁ ଦେଖାଉଛି, ବାହାରେ ଗାଇସ୍ ପ୍ରବଳ ବର୍ଷା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ, ଠେକୁଆମାନେ ଖାଉଛନ୍ତି ଗରମ ଭାତ, ତା ସାଙ୍ଗେ ଅଳ୍ପ ହାଲକା ଡାଲି ମିଶେଇଛି, କାରଣ ଅଧିକ ଡାଲି ଦେଲେ ମାନେ ଝାଡ଼ା ହେବେ, ତ ସେଥିପାଇଁ ତାଙ୍କୁ କମ୍ ଡାଲି ଦିଆଯାଇଛି। ତ ଏମାନଙ୍କ ନ୍ୟାଚୁରାଲ୍ ଫିଡ୍ ଆକ୍ଚୁଆଲି ହେଉଛି ଏମାନେ ହରା ଚାରା ଖାଇବେ, ମାନେ ଯେମିତିକି ଘାସ ହେଇଗଲା, ଅର୍ଜୁନା ପତ୍ର, କୋବି ପତ୍ର, ମାନେ ସବୁ ପ୍ରକାର ଭେଜିଟେବୁଲ୍ ଏମାନଙ୍କର ହେଉଛି ମୁଖ୍ୟ ଖାଦ୍ୟ। ଆଉ ଟୋଟାଲ୍ 90% ତାକୁ ହରା ଭରା ଦେବେ, ଆଉ 10% ଦେବେ ଯେମିତିକି ଭାତ, ବିସ୍କୁଟ ହେଇଗଲା, ଆଉ ଦାନା ହେଇଗଲା। ଆଉ ସେମାନେ ଗାଈ ଫିଡ଼୍ ବି ଖାଇବେ, ଯେଉଁ କେଟେଲ୍ ଫିଡ଼୍ ଆସୁଛି ସେଗୁଡ଼ା ଖାଇବେ। ଆଉ ମୁଁ ଆପଣଙ୍କୁ ଏମାନଙ୍କ ଛୁଆ ଦେଖାଉଛି, ଗୋଟେ ମିନିଟ୍। ମୁନା, ଏପଟୁ କ୍ୟାମେରା କର ଟିକେ। ତ ଗାଇଜ୍, ଇଏ ହେଉଛି ଏମାନଙ୍କର ଛୁଆ। ଇଏ ଦେଖିପାରୁଥିବେ, ଆଜକୁ 2 ସପ୍ତାହରେ ହେଇଗଲେ। ଆଜକୁ ହେଲା 15 ଡେ, ମାନେ 2 ସପ୍ତାହ ଗୋଟେ ଦିନ। ମୁଁ ସବୁ ବାହାର କରି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। କେତେ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଛୁଆ ଅଛନ୍ତି। ଦୁଇଟା ଏମାନଙ୍କ ଭିତରୁ ଦୁଇଟା ଅଛନ୍ତି ଧଳା, ଆଉ ସବୁ ହେଲେ ଇଏ ଦେଖ, ଆଉ ସବୁ ହେଲେ ସବୁଠୁ ବହୁତ ବଢ଼ିଆ କଲର୍ ଲାଗୁଛି ଏଇ କଲର୍ଟା। ଚାରିଟା, ଆଉ ଦୁଇଟା ଅଛନ୍ତି, ଆହୁରି ଦୁଇଟା ଅଛନ୍ତି। ଦେଖ, ଗୋଟେ ବହୁତ କ୍ୟୁଟ୍ କ୍ୟୁଟ୍ ଛୁଆ ଅଛନ୍ତି।
ମୁଁ ଚପଲ ଖାଉଛି।
ସୋ ଗାଇଜ୍, ଦେଖିପାରୁଥିବେ ଆପଣମାନେ କେତେ କ୍ୟୁଟ୍ କ୍ୟୁଟ୍ ଛୁଆ, ବହୁତ ବଢ଼ିଆ ବଢ଼ିଆ କଲର୍ ହେଇଛନ୍ତି। ଇଏ ଗୋଟେ କଲର୍, ପୁରା ସୋ କ୍ୱାଲିଟି।
ଏଇ ଗୋଟେ କଲର ଏଇ।
ବହୁତ ଛୋଟ ଛୋଟ ଛୁଆ, ମାନେ ଖାଇବା ଶିଖିନାହାନ୍ତି। ଆଜକୁ ଏମାନଙ୍କର 15 ଡେ ହେଇଗଲା, ତ ଆଉ ଗୋଟେ ସପ୍ତାହ ପରେ ଏମାନେ ବି ଖାଇବା ଶିଖିଯିବେ। ତ ଏମିତି ଥିଲା। ଆଉ ବାହାର କ୍ଲାଇମେଟ୍ ବହୁତ ଥଣ୍ଡା, ତ ସେଥିପାଇଁ ଛୁଆଙ୍କୁ ବି ବହୁତ ସମୟ ବାହାରକୁ ବାହାର କରିବା ଭଲ ନୁହଁ। ତ ଏମାନଙ୍କୁ ଭିତରେ ରଖିଦେବା ନା ମୋବାଇଲ ତ। ଏମାନଙ୍କୁ ତାଙ୍କ ଜାଗା ରଖିଦେବା ଗୋଟେ ଗୋଟେ କରି। ଏମାନେ ବଢ଼ିଆ ସେ ରଖିଥିବ ନା। ଶୀତ ଗଲାଣି, ସେମିତି ଅନଉଛନ୍ତି। ଏଇ ଛୁଆଟା ଆଉ ଟିକେ ଦୁର୍ବଳ ରହୁଛି।
ଆଚ୍ଛା, ଠିକ ଅଛି।
ଚલો, ଏମାନଙ୍କୁ ଶୀତ ଗଲାଣି ବାହାରେ, ଏମାନଙ୍କୁ ଉଷୁମ ଜାଗା ଦରକାର। ଛଡ଼ା ପୁରେଇଲା ନା କି ଏଇଟା?
ହଁ। ଟିଣ ଉପରେ ପାଣି ପଡିଛି।
ହୁଁ?
ଟିଣ ଉପରେ ପାଣି। ଥଣ୍ଡା ଲାଗୁଛି।
ସିଏ ହାଲକା ହାଲକା ପଡୁଛି, କିଛି ନାହିଁ। ଥଣ୍ଡା ଗୋଟେ ଅଖା ଦେଇଦେବା ଏମାନଙ୍କୁ।
ଏଇଟା ଆମ ଚପଲକୁ କାହିଁ କାମୁଡୁଛି?
ଛଣ ଫୁଣ ଅଛି ଆଣି ଦେଇଦେବା କି? ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ମାନେ ଗୋଟେ ଦିନ ବର୍ଷା ହେଲା, ପୁରା ହାଲତ କେମିତି କରୁଛନ୍ତି ଦେଖ। ଏଠି ବି ୟାଙ୍କ ପେଟି ଉପରେ ପାଣି ଗଳୁଛି ଦେଖ। ସବୁଠୁ ଏମାନଙ୍କ ସେଲ୍ ହବ, ସେଲ୍ କରିବାର ମେନ୍ କାରଣ ହେଉଛି ଏଇଟା ଦେଖନ୍ତୁ। ଯେଉଁମାନେ ବି ଠେକୁଆ ରଖିଛନ୍ତି, ବର୍ଷା ଦିନରେ ବଢ଼ିଆ ସେ କେୟାର ରଖନ୍ତୁ, କାରଣ ଏଇଟା ହେଉଛି ଶୀତ ଦିନ। ହଁ ମୁନା, ଯିବା। ଆ। ଏମାନଙ୍କୁ ଆଉ ଡିଷ୍ଟର୍ବ କରିବାନି, ଆ ଯିବା। ଗୋଟେ ବିଡ଼ା ଛଣ ପକେଇଦେଲେ ମାନେ ରହିଯିବେ ନା। ସୋ ଗାଇଜ୍, ଆପଣମାନେ ତ ଅଳ୍ପ ବହୁତ ଜାଣିଥିବେ, ଇଏ ହେଉଛି ଆମ ସଲସଲ। ସଲସଲ ଟିକେ ଏଥର ଡିୱାର୍ମିଂ ହେବ, କାରଣ ସଲସଲକୁ କୁର୍ମି ହେଇଛନ୍ତି, ସେଥିପାଇଁ ବହୁତ ପତଳା। ତ ସଲସଲକୁ ନେଇକିରି ଗୋଟେ ଜାଗା ଛାଡ଼ିଦେବା, ଗୋଟେ ଶୋଇପଡ଼ିବ। ସଲସଲ ପେଟେ ଖାଇ ଦେଇଛି ପୁରା, ସଲସଲ ଘୁମ ପୁରା ଫୁଲ୍। ଯା ସେଇଠି ଯା ସଲସଲ, ତାହେଲେ ଏଠି ଶୋଇପଡ଼ିବ। ଜମା ଥଣ୍ଡା ହେଉଛି, ଜମା ଆସିବୁନି ହେଲା। ଓଇ ସଲସଲ, ଟୋଟାଲ ଆସିବୁନି ତ। ଆଖି ପୁରା ଜଳିକି ପୁରା ହେଇଗଲାଣି ବ୍ଲୁ କଲର। ସେଇଠି ଥିବୁ, ଟୋଟାଲ ଯିବୁନୁ। ବାହାରେ ବର୍ଷା ହେଉଛି, ଥଣ୍ଡା ହେବ, ତୋତେ ପୁଣି ମେଡ଼ିକାଲ ନେବାକୁ ପଡ଼ିବ ହେଲା। ସେଇଟା ସଲସଲକୁ ବର୍ତ୍ତମାନ ବହୁତ ଶୀତ ଲାଗୁଛି, ସେ ତାର ଏଇଠି ବଢ଼ିଆ ସେ ରହିବ। ଏ କାଠ ଭିତରେ ପଶିଯିବ ହେଲା। ଯା, ବାଇ ବାଇ, ସେଇଠି ଥିବୁ, ବାହାରକୁ ଆସିବୁନୁ। ତ ଏବେ ଯିବା ଆମ କୁକୁଡ଼ାମାନଙ୍କ ପ୍ରତି, ଦେଖିବା ସେମାନେ କ'ଣ କରୁଛନ୍ତି, କାରଣ ପ୍ରବଳ ବର୍ଷା ହେଉଛି, ସେମାନଙ୍କୁ ବି ଖାଇବାକୁ ଦେବାକୁ ପଡ଼ିବ। ଏ ମୁନା, ଆସେ। ଯିବା, କୁକୁଡ଼ା ଫିଟେଇ ଦେବା ନା କ'ଣ କହୁଛୁ?
ବର୍ଷା ହଉଛି।
ବର୍ଷା ହେଉଛି, କୁକୁଡ଼ା ଭିତରେ ପୁରେଇକି ଖୁଆଇକିରି ତାକୁ ପୁଣି ପୁରେଇଦେବା ହେଲା। ଆସ, ଏବେ ଯିବା ଗାଇଜ୍, କୁକୁଡ଼ା ଫିଟେଇ ଦେବା। କାଲି ଯେଉଁ କୁକୁଡ଼ା ଆଣିଥିଲି ଆପଣମାନଙ୍କୁ ଦେଖେଇବି। ବହୁତ କ୍ୟୁଟ୍ କ୍ୟୁଟ୍ ଦୁଇଟା କୁକୁଡ଼ା ହେଇଛନ୍ତି, ମାନେ ଛୋଟ ଛୋଟ 3 ମାସର ଛୁଆ, ଦେଢ଼ ଦେଢ଼ କିଲୋ, 3 କିଲୋ ହେଲେ ସେଟା ଆଣିଥିଲି ଏଟା। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି। ପୁଣି ଦେଖ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ସେଥିପାଇଁ ରହୁଛୁ, ନମସ୍କାର, ଜୟ ବଜରଙ୍ଗ ବଲି। ମୁନା ବୋଉ, ଟିକେ ହାଇ କରିଦିଅ।